ଫ୍ରେଣ୍ଡ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ବର୍ତ୍ତମାନ ଭାତ ଦେଲେ ଖାଇବୁ। ଏଠି ଇଏ ରଖିଛନ୍ତି, ଏଇଟା ଭାତ ଏଥିରେ ଭିତରୁ ଆଣୁଛନ୍ତି ଏବେ ସବୁ ତରକାରୀ। ପଖାଳ କ'ଣ ଇଏ ଗରମ ଗରମ ଭାତ ସବୁ ରଖିଦେଲେ ଆଇଟମ୍। ଭାତ, କାଞ୍ଜି, ଶାଗ, କଲରା ଆଳୁ ଭଜା, ବାଇଗଣ ଆଉ ଆମ୍ବ ଦେବେ, ମିକ୍ସଚର୍ ଅଳ୍ପ ଟିକେ ଦେଲେ। ବର୍ତ୍ତମାନ ଖାଇଦେବା। ଟିକେ ମନ୍ଦିର ଯାଇତେ ହେବ ଭୋଗ ଆଣିବାକୁ, କ୍ଷୀରି ଭୋଗ ଗୋପୀନାଥ ମନ୍ଦିରରେ ଟିକେ ଦେଇଥିଲୁ ସକାଳେ। ଏବେ ଯାଇକି ନେଇକି ଆସିବୁ ଖାଇସାରିଲା ପରେ। ତାପରେ ଭୋଗ ନେଇ ଆସି ତାପରେ ଫେରେ ଯିବାର ଅଛି ମାନେ ବିଷ୍ଣୁପୁର। ଯଦି ହେବ ତ ଯିବା, କାହିଁକିନା ବର୍ଷା ଏବେ ଆସିଲାଣି, ପୁରା କଳା ହାଣ୍ଡି ବର୍ଷା ପୁରା। ଯାହାଫଳରେ ଯଦି ବର୍ଷା ନହେଲା ତାହେଲେ ଯିବୁ, ନହେଲେ ନାହିଁ, ଆଜି ଯିବାର ନାହିଁ। ଚାଲନ୍ତୁ ଏବେ ଦୁଇଟା ଖାଇଦେଇ ତାପରେ ବାହାରିବୁ ଗୋପୀନାଥ ମନ୍ଦିର। ଦେଖନ୍ତୁ ଫ୍ରେଣ୍ଡ, ଏବେ ଖିଆଦିଆ ସରିଗଲା। ଏବେ ବାହାରିଲୁ ଗୋପୀନାଥ ମନ୍ଦିର ଆମର କ୍ଷୀରି ଭୋଗ ପାଇଁ। ସକାଳେ ତାଙ୍କୁ ସବୁ ଦିଆ ହେଇଥିଲା ସବୁ ସଜ ଚାଉଳ କତୁରୁ ଯେତିକି A to Z ଯେତିକି କ୍ଷୀରି ଭୋଗରେ ସବୁ ଲାଗେ, ପଣ୍ଡା ଘରେ ଦେଇ ଆସିଥିଲୁ। ଏବେ ଯିବୁ ଆଣିବାକୁ, ସେ ବନେଇକି ରଖିଥିବେ। ଏବେ ମାଳତୀ ବାଲ୍ଟିରେ ନେଇକି ଆସିବ। ସେ ବାଲ୍ଟିଟାକୁ ଟିଅଲରେ ଧୋଇ ଧୁଆଇ ରେଡ଼ି କରୁଛନ୍ତି, ଆକୁ ନେଇକି ଯିବେ। ମୁଁ ବର୍ତ୍ତମାନ ଏଇ ସାଇକେଲଟାରେ ଯିମି, ସିଏ ଚାଲି ଚାଲିକା ଯିବେ, ନଚେତ ମୋ ସାଇକେଲ ପଛରେ ବସିବେ, ନହେଲେ ଚାଲି ଚାଲିକା ଯିବେ। ମୋ ସାଇକେଲରେ ଯିମି, ଆଣିଲା ବେଳକୁ ସେ ବାଲ୍ଟିଟାକୁ ସାଇକେଲ ପଛରେ ବସେଇକି ନେଇକି ଘରେ ପହଞ୍ଚିଯିବୁ। ଏବେ ସେ ବାଲ୍ଟିଟାକୁ ଭରା ଧୋଉଛନ୍ତି। ପ୍ରଥମେ ଧୋଇଥିଲେ, ତାଙ୍କର ପସନ୍ଦ ହେଲାନି। ଆଉ ଥରେ ତାକୁ ଏଇ ସର୍ପ ସବୁ ବାସନ ମଜା ସାବୁନରେ ତାକୁ ଭଲସେ ଧୋଉଛନ୍ତି। ବାଲ୍ଟିଟା ବି ଭଲ ଦେଖାଯାଉନି, ସେଥିପାଇଁ ପରିଷ୍କାର କରି ବାହାରିଯିବୁ ପଣ୍ଡା ସାହି କ୍ଷୀରି ଭୋଗ ଆଣିବାକୁ। ଚାଲନ୍ତୁ, ମୁଁ ଏବେ ସାଇକେଲଟାକୁ ମୁଁ କାଢ଼େ, ସାଇକେଲଟାରେ ନେଇ ମୁଁ ଯିମି, ସେ ମୋ ପଛରେ ଯିବେ, ନଚେତ ସାଇକେଲ ବସିକି ଯିବେ। ପତର ଏ ବାଲ୍ଟି ଭିତରେ ତାକୁ ରଖିଲେ, ବାଲ୍ଟିଟା ନେଇକି ସେ ଆଗରେ ଚାଲିଲେ। ମୁଁ ବର୍ତ୍ତମାନ ସାଇକେଲ ନେଇକି ତାଙ୍କ ପଛରେ ଯିମି, ସେ ସାଇକେଲରେ ବସିକି ଯିବେ, ନଚେତ ଚାଲି ଚାଲିକା ଯିବେ, ମୁଁ ସାଇକେଲରେ ଯିମି। ଚାଲନ୍ତୁ ଯିବା ମନ୍ଦିର, ଗୋପୀନାଥ ମନ୍ଦିର। ଫାଇନାଲି ଏବେ ଗୋପୀନାଥ ମନ୍ଦିର ପହଞ୍ଚିଯାଇଛୁ। ମାଳତୀ ଆଗରେ ଚାଲିକି ଯାଉଛନ୍ତି। ପଣ୍ଡା ନନା ହାର ଦେଇଥିଲୁ କରିବା ପାଇଁ କ୍ଷୀରି ଭୋଗ, ଏବେ ପହଞ୍ଚିଗଲେଣି ନନାଙ୍କ ଘର। ବାଲ୍ଟିରେ ପୁରେଇବେ, ଚାଲ ଯିବା। ଆଉ କି ଗରମ କରୁଛି। ଫାଇନାଲି ଆମର କ୍ଷୀରି ଭୋଗ ଏବେ ବାଲ୍ଟିରେ ପୁରା ଭର୍ତ୍ତି ହେଇଗଲା। କ୍ଷୀରି ଭୋଗ ପୁରା ରେଡ଼ି। ଢାଙ୍କୁଡ଼ ପତ୍ର ଢାଙ୍କୁଡ଼, ନହେଲେ ଉଡ଼ିଯିବ। ପତ୍ର ଢାଙ୍କୁଡ଼ିକି ରଖ, ନହେଲେ ପବନ ଉଡ଼ି ଚାଲିଯିବ। ଚାଲ ଚାଲ, ମାଳତୀ ଆଗରେ ଗଲେ, ମୁଁ ବର୍ତ୍ତମାନ ଏଇ ବାଲ୍ଟିରେ କ୍ଷୀରି ଭୋଗ ନେଇକି ଚାଲିନି ସିଧା ମନ୍ଦିର ସାଇଡ଼ରେ ମୁଁ ଏବେ ଯାଉଛି। ଏଇଟା ହେଉଛି ଗୋପୀନାଥ ମନ୍ଦିର। ମାଳତୀ ଆଗରେ ଚାଲୁଛନ୍ତି। ଏବେ ଗୋପୀନାଥ ମନ୍ଦିର ଶେଷ ହେଇଗଲା। ଏଠୁ ଅଳ୍ପ ବାଟ ଆମ ଘର। ଗୋପୀନାଥ ମନ୍ଦିର ଅଳ୍ପ ଦୂରରେ, 5 ମିନିଟ୍ ରାସ୍ତା ହେବନି, 3 ମିନିଟ୍ ରାସ୍ତା। ଏବେ ଏଇ ସାଇକେଲ ଆଗରେ ରଖିଛୁ, ସାଇକେଲ ପଛରେ କ୍ୟାରିୟରରେ ଇଏ ବାଲ୍ଟିଟା, କ୍ଷୀରି ଭୋଗ ବାଲ୍ଟି ରଖି ନେଇକି ଯିବୁ। କ୍ୟାରିୟରରେ ନେଇକି ଗଲେ ପଡ଼ିଯିବ ଭୋଗ, ସେଥିପାଇଁ ହାତରେ ଧରିକି ନେଇକି ଯାଇତେ ହେବ। ସେ ମାଳତୀ ଆଗରେ ପଳେଇଛନ୍ତି। ଏବେ ମାଳତୀ ତାଙ୍କର ଏଇ ସାଇକେଲଟାକୁ ନେଇକି ଆମ ଘର ପାଖରେ ପହଞ୍ଚିଗଲେଣି। ମୁଁ ବର୍ତ୍ତମାନ ଏଇ କ୍ଷୀରି ଭୋଗ ବାଲ୍ଟିରେ ଧରି ଚାଲିଛି ତାଙ୍କ ପଛେ ପଛେ। ସେ ଆଗେ ଆଗେ ଚାଲୁଛନ୍ତି, ମୁଁ ଏ ପଛେ ପଛେ ଚାଲିଛି। ଚାଲନ୍ତୁ, ଏବେ ତ ଏଇ ଘର ପାଖରେ ପହଞ୍ଚିଗଲୁଣି। କ୍ଷୀରି ଭୋଗ ଧରି ମୁଁ ପହଞ୍ଚିଗଲି ଏବେ ଘର ପାଖରେ। ମାଳତୀ ସାଇକେଲ ଧରିକି ପହଞ୍ଚିଗଲେ ଘର ପାଖରେ। ମୁଁ ବି କ୍ଷୀରି ଭୋଗ ବାଲ୍ଟି ଧରି ଏବେ ଘରେ ପହଞ୍ଚିଗଲି। ମୋ ହାତ ପୁରା, ମୁଁ ପୁରା ଏଇ ଡାହାଣ ହାତଟା ଟିକେ ବଥା କରିଗଲାଣି ଭାଜିରୁ ଟେକି ଟେକି ଉଠେଇ ଉଠେଇ ପୁରା ଶରୀର ପୁରା ମୁହଁରେ ଗୋଟା ଝାଳ ବି ହେଇଗଲାଣି। ଆମ ସାହିରେ ବି କ୍ଷୀରି ଭୋଗ ଦିଆଯିବ।
ବାଲ୍ଟିଟାକୁ ନେଇ ପିଣ୍ଡାରୁ ମାଳତୀ ଭିତରେ ରଖିଦେଲେ। ଆହୁରି ଗୁରୁ ଦେଖିବା ପାଇଁ ସେ କହୁଛନ୍ତି, ଗୁରୁ ବି ଆସିନାହିଁ। ଟାଇମ୍ ଏବେ 4:30 ହେଲାଣି, ଗୁରୁ ବି ଆସିନାହିଁ। ଗୁରୁଟା ଆମର ଡେଲି ତାକୁ ଖୋଜିବାକୁ ଯିବାକୁ ପଡ଼ୁଛି। ସେ ନିଜେ ନିଜେ କେହି ବେଳେ ଗୋଟେ ଆସୁନାହିଁ, ଗୋଟେ ହଇରାଣ କରୁଛି ଗୁରୁଟା। ମାଳତୀ ବାଲ୍ଟିରେ ଯେ କ୍ଷୀରି ଭୋଗ ଅଛି ସେଟାକୁ ଏଇଟା ଗାଙ୍ଗୁଲାଟାକୁ ଗଡ଼ଉଛନ୍ତି, ଟିକେ ଥଣ୍ଡା ହେବ, କାହିଁକିନା ଗରମ ଅଛି, ସେଥିପାଇଁ ଏ ଗାଙ୍ଗୁଲାକୁ ଇଏ ଗଡ଼େଇ ଦେଲେ। ପୁରା କ୍ଷୀରି ଭୋଗ ପୁରା ପାସ୍ ଭଳିଆ ହେଇଛି। ଏ କ୍ଷୀରି ଭୋଗ ପୁରା ସବୁ ରଙ୍ଗ ପଡ଼ିଛି, ମସ୍ତ ହେଇଛି। ଏବେ ଟିକେ ଦେବେ ଟେଷ୍ଟ କରିବା ପାଇଁ, ତାପରେ ଆମ ସାହିରେ ଦେଇ ଆସିବୁ। ମାଳତୀ ଏଇଟା ଗାଙ୍ଗୁଲାରେ ସେ ରଖିଲେ ଥଣ୍ଡା ହେବା ପାଇଁ, ଟିକେ ଥଣ୍ଡା ହେଇଯିବ।
ବୁଢ଼ୀ 100 ଟଙ୍କା ପାଇକି ଖୁସି।
ଚାଲନ୍ତୁ, ଏବେ ଟିକେ ମାଳତୀ ଭୋଗ ଦେବେ, ଖାଇଦେବୁ କ୍ଷୀରି ଭୋଗ। କ୍ଷୀରି ଭୋଗ ମାଳତୀ ଦେବେ ବୋଲି ସେ ତାଟିଆ ଗୁଡ଼ାକ ସବୁ ଧୁଆ ଧୁଇ କରୁଛନ୍ତି। ତାଟିଆ ଧୋଇକି ପରିଷ୍କାର କରି ଭୋଗ ଦେବେ, ଖାଇବୁ। ଆଉ ମାଳତୀ ବର୍ତ୍ତମାନ ସବୁ ବାଲ୍ଟିରୁ ତାଟିଆକୁ ସବୁ ବାଢ଼ୁଛନ୍ତି କ୍ଷୀରି ଭୋଗ ସବୁ ସାଇରେ ଦେବା ପାଇଁ। ଆଉ ମୋତେ ଦେଇଛନ୍ତି, ମୁଁ ଏବେ ଖାଇକି ଟିକେ ଟେଷ୍ଟ କରେ। ସେ ବାଢ଼ିକି ରେଡ଼ି କରୁଛନ୍ତି। ସେ ରେଡ଼ି କରିସାରିଲା ବେଳକୁ ମୋର ଖିଆ ବି ସରିଯାଇଥିବ, ନେଇକି ସାଇରେ ଦେଇ ଆସିବି। ମାଳତୀ ଦେଲେ ଖାଇବାକୁ କ୍ଷୀରି ଭୋଗ, ଟେଷ୍ଟ କରୁଛି, ଏବେ ଟେଷ୍ଟ କରୁଛି। ପୁରା ମସ୍ତ ଲାଗୁଛି ପୁରା। ସାଇକେଲ ଉପରେ ରଖିଦେନି କ୍ୟାରିୟରରେ। ବର୍ତ୍ତମାନ ଟେଷ୍ଟ କରୁଛି, ଖାଉଛି। ବହୁତ ମଜା ଲାଗୁଛି, ବଢ଼ିଆ ଲାଗୁଛି ଭୋଗଟା। ଆମର ଏ ଗୋପୀନାଥ ମନ୍ଦିର କ୍ଷୀରି ଭୋଗ ମସ୍ତ ଲାଗୁଛି। ଏବେ ମାଳତୀ ଆମର ଯେ ରମା ବୁଢ଼ା ଘରକୁ ଏ ଭୋଗ ଦେଲେ, କ୍ଷୀରି ଭୋଗ ନେଇକି ଯାଉଛନ୍ତି।
ନାନୀମା, ଭୋଗ ନିଅ।
ବଡ଼ମା ଘରେ ଏବେ ରଖିଦେଇ ଆସିଲେ, ସେ କାମ କରୁଛନ୍ତି। ମାଳତୀ ତାର ଘର ଭିତରେ ଭୋଗ ରଖିଦେଇକି ଆସିବେ। ବଡ଼ମାଙ୍କ ଘରେ ରଖିଦେଇ ଆସିଲେ ମାଳତୀ ଭୋଗ। ଫେରେ ଯିବା ଆଉ ଦାଦାଙ୍କ ଘରକୁ। ଆମ ଘର ପରେ ଇଏ ବଡ଼ ଘର, ତାଙ୍କରି ଘର ଏବେ ଭୋଗ ଦେଇଦେଲୁ। ଫେର ଏଠି ତାଟିଆରେ ବି ରଖିଛନ୍ତି ସଜେଇକି। ଆହୁରି ତିନି ଘରକୁ ଦିଆଯିବ, ଯେଉଁ ଘରେ ଗୋଟେ ଘରକୁ ଦିଆହେଲା, ବାକି ତିନିଟା ତାଟିଆରେ ନେଇଛନ୍ତି, ତିନି ଘର ଦିଆଯିବ। ଏବେ ଆମର ଏଇ ବଡ଼ ଭାର ଦିଆଯିବ, ପ୍ରଥମେ ଦେବେ, ତାପରେ ଦାଦା, ବଡ଼ ମା, ତିନି ଘରକୁ ଭୋଗ ଦେଇଦେବେ। ଆଉ ଆମର ଯେ କଟିଆ ଦା ଅଛନ୍ତି, ସେଠି ପକ୍କା ଘର କରିଛନ୍ତି, ସେଠି ତ ଦୂରେଇକି ସେଇଟା ପଛରେ ଦେବେ। ଏବେ ଏଇ ଦେଇଦେଲୁ ଏବେ ବଡ଼ ବାହାରେ। ମାଳତୀ ଠିଆ ହେଇଛି ଥାଳି ଧରିକି ଭୋଗ ଏବେ ଦେଇ ଦେଇକି ଯିବୁ ଫେରେ। ବଡ଼ ମା ଗଲେ କୁଆଡ଼େ? ରାସ୍ତା ପଳେଇଛନ୍ତି ଗୁଣ୍ଡି ଆଡ଼କୁ। ବଡ଼ ମା ନାହାନ୍ତି ଏଇଠି, ବଡ଼ ମାଙ୍କ ଭୋଗଟା ଦେଇଦେବା ଆଙ୍କ ଘରକୁ।
ଦେଖୁଛୁ, କାଲି ତୋତେ ହଇରାଣ କରୁଛୁ, ପଇସା ଦଉନି। ସେ ସେତିକି ଚାଉଳ ହବ ଏତେ କଷ୍ଟ।
ଏ ଭୋଗ ଦେଇଦେଲେ। ଖୁଡ଼ି ଘର ବାକି ରହିଲା, ଆଉ ଦି ଖୁଡ଼ି ଘର ବାକି ରହିଲା। ଭୋଗ ଥାଳି ଧରିକି ମାଳତୀ ଠିଆ ହେଇଛନ୍ତି। ଭୋଗ ଥାଳି ଦେଇଦେଲେ ମୋତେ। ମାଳତୀ ଗଲେ ସେଠି ଖୁଡ଼ିଙ୍କ ପାଖରୁ ବାଛୁରୀ ଛୁଆଟାକୁ ଫିଟିବା ପାଇଁ। ବାଛୁରୀ ଛୁଆଟା ପୁରା ଗୁଡ଼େଇ ମୁଡ଼ାଇକି ସବୁ ଅଛି। ବାଛୁରୀ ଛୁଆଟା ବି ପଳେଇଲା ଦୌଡ଼ିକି। ମାଳତୀ ଏଇଠି ଅଛି। ତାପରେ ଆକାଶରେ ପୁରା ଏଇ କଳା ମେଘ ଆସିଲାଣି, ଜବରଦସ୍ତ ଜବରଦସ୍ତ ମେଘ ଆଇଲାଣି ପୁରା। ବର୍ତ୍ତମାନ ଏ ଖୁଡ଼ି ଗଲେ ଘରକୁ, ତାଟିଆ ନେଇକି ଆସିଲେ ଭୋଗ ଦେବୁ।
ଏବେ ଖୁଡ଼ି ପୁରା ରେଡ଼ି ହେଇକି ଆସିଗଲେ।
କହିଲା ରେଡି ହେଇକି ଆସ।
ଗୁହାଳ ଘରୁ ଯାଇଛନ୍ତି ଏବେ ତାଟିଆ ଆଣିବାକୁ। ତାଟିଆ ଆଣିକି ଦେଲେ ଭୋଗ ଦେବୁ। ତାଟିଆ ତାଙ୍କର ବି ଧୁଆ ହେଇନି ନା କ'ଣ କହୁଛନ୍ତି। ନହେଲେ ଆମ ତାଟିଆଟା ଏବେ ରଖିଦିଅନ୍ତୁ, ପଛେ ଦେବେ। ଏବେ ଭିତରେ ଗଳିଗଲେଣି ଦୁଇ ଜଣ, ମାଳତୀ ମିନତୀ ଦୁଇ ଜଣ, ଏମ୍ ଏମ୍।
ସେ ଗ୍ରୁପ ବାଲି ଆଣେ ଫୋନ କରି
ଏମ୍ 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 ଦୁଇ ଜଣ ଏଠି ଛିଡ଼ା ହେଇଛନ୍ତି। ଭୋଗ ଦେଇକି ଯିବୁ। ଏମ୍ ଏମ୍ ମିନତୀ ମାଳତୀ, ଦୁଇ ଜଣଙ୍କ ନାଁ ହେଉଛି ଏମ୍ ଏମ୍, ମିନତୀ ଖୁଡ଼ି, ମାଳତୀ ବିନ୍ଧାଣୀ। ଏବେ ଭୋଗଟା ଦେଇ ଦେଇକି ଏବେ ଯିବୁ ଆମ ଘରକୁ। ଆଉ ଏବେ ସବୁ ଦେଇଦେଲେଣି, ବାକି ସବୁ ଦିଆ ଲାଷ୍ଟ ଏଇଟା। ଆମେ ତାଟିଆଟା ଦେଇଦେଲୁ, ସେ ପଛରେ ଧୋଇ ଧୁଆକି ଦେବେ। ତାଙ୍କର ଶୁଣା ବାସନ ଧୁଆ ହେଇନାହିଁ, ଟାଇମ୍ ପାଣି ଆସିନି, ବାସନ ଧୋଇବେ। ଏଠି ବାସନ ପକେଇଛନ୍ତି, ଧୋଇବେ। ପାଣି ଆସୁଛି ନା ଆସୁନି? ହଁ, ପାଣି ଆସୁଛି, ଗାଁ ଗଲାରେ ଅଛି ପାଣି। ଚାଲନ୍ତୁ, ଏବେ ମାଳତୀ ଆଗର ଭୋଗ ଦେଇକି ଗଲେଣି, ମୁଁ ତାଙ୍କ ପଛରେ ଏବେ ଚାଲିଛି। ପହଞ୍ଚିଗଲୁ ଦୁଇ ଜଣ ଭୋଗ ଦେଇ ଦେଇକି ଆମ ସାହିରେ ତିନି ଚାରି ଘର ଦେଇ ଦେଇକି ଆସିଲୁ। ଆଉ ବାକି ମୋ ସାନ ଦାଦା ଘରକୁ ଯଦି ହେବ ନେଇକି ଯିବୁ, ନହେଲେ ପଛେ ଯିବୁ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ଘର ପାଖରେ ପହଞ୍ଚିଗଲୁ। ଆମ ସାହିର ଭୋଗ ଦେଇ ସାରିଲା ପରେ ବାକି ଆମ ରାସ୍ତା କଡ଼ରେ ଯେ ସାହି ଅଛି ସେଥିରେ ଭୋଗ ଦେବୁ। ମହାନ୍ତି ସାହିରେ ଭୋଗ ଦୁଇ ତିନି ଘର ଅଛି, ଦେଇ ଆସିବୁ। ଏବେ ସନ୍ଦା ଘର।
Break down, we alive or we run in circles.
ଏବେ ମାଳତୀ କାଶିଆ ଦାରୁଙ୍କୁ ଯାଇଛି ଭୋଗ ଦେବାକୁ। କାଶିଆ ଦା ଏଠି ବସିଛନ୍ତି। ଏଠି ବୁଦ୍ଧି ଭୋଗ ନେଇକି ଗଲା, ରଖିଲା। କାଶିଆ ଦା ଆରାମସେ ଚେୟାରରେ ବସିଛନ୍ତି। ମାଳତୀ ଏଠି ଭୋଗ ଦେଲେ। କାଶିଆ ଦା, ଆଉ କ'ଣ ଖବର? ଭଲ? ଆଉ ଦେହ ଭଲ ଲାଗିଲା ନା ଭଲ ହେଲା ନା? ଭଲ ହେଇଯାଇଛି। ଏଇ କାଶିଆ ଦାରେ ବି ଭୋଗ ଦେଇଦେଲୁ। ଏବେ ଏଇ ଖୁଡ଼ି ତାଟିଆ ଦେଲେ, ନେଇକି ଯିବୁ ଘରକୁ। ଆଉ ଏବେ ଚାଲିଲୁ ଘରକୁ। ବର୍ତ୍ତମାନ ଏଇ ମାଳତୀ ବ୍ୟାଗରେ ତା ଭିତରେ ଭୋଗ ଅଛି, ବେଲାରେ ଦେଲେ। ଏବେ ମୁଁ ଦାଦା ଘରକୁ ନେଇକି ଯିମି। ଆ ଭିତରେ ଏଇ ଭୋଗ ଅଛି ବେଲା ଭିତରେ, ଏଟା ଢାଙ୍କୁଡ଼ି ଦେଲି, ନେଇକି ସାନ ଦାଦା ଘରକୁ ଯିମି। ଏବେ ଏଇ ସାଇକେଲଟା ଟାଙ୍ଗି ଦେଇ ସାନ ଦାଦାଙ୍କ ଘରେ ଭୋଗ ଦେଇକି ଆସିବି। ଫାଇନାଲି ଫ୍ରେଣ୍ଡ, ଆମ ସାନ ଦାଦାଙ୍କ ଘର ତାଟି ପାଖରେ ଏବେ ପହଞ୍ଚିଯାଇଛି। ସାଇକେଲରେ ଅଛି ଭୋଗ ବେଲା ଭିତରେ, ଏବେ କାଢ଼ିନି। ଏବେ ତାଟି ଖୋଲି ଗଲି। ଏଠି ସାନ ଦାଦାଙ୍କ ଏଇ ଘର। ଏବେ ପହଞ୍ଚିଗଲି ତାଙ୍କ ଘର ପାଖରେ। ତାଟିଟାକୁ ଦେଇଦେବା, ଗୁରୁ ପଶିବେ। ତାଟିଟାକୁ ଦେଇଦେଲି। ଏବେ ସାନ ଦାଦାଙ୍କ ଘରକୁ ଚାଲିଲି, ଖୁଡ଼ିଙ୍କୁ ଭୋଗ ଦେଇ ଦେଇ ଫେରେ ଘରକୁ ରିଟର୍ଣ୍ଣ ଯିମି। ଏ ଗୋପୀନାଥ ମନ୍ଦିର ଭୋଗ ଖିରି ଭୋଗ କରିଥିଲୁ, ଖୁଡ଼ି ହେରିକା ନେଲେ। ଖୁଡ଼ି କହୁଛନ୍ତି ଭିଡ଼ିଓ କର। ଦାଦା ଏଠି ବସିଛନ୍ତି ଟେବୁଲ ଉପରେ। ଖୁଡ଼ି ଭୋଗ ଉଜାଡ଼ି ଦେଲେ, ବେଲାଟା ନେଇକି ଫେରେ ଘରକୁ ଯିବୁ। ଆଉ ଏ ଖୁଡ଼ି ଏବେ ବେଲାଟାକୁ ଢାଳିକି ଦେଇଦେଲେ, ବ୍ୟାଗ୍ ଭିତରେ ରଖିଛି। ଏବେ ଚାଲିନି ଏବେ ଘରକୁ ନେଇକି ରଖିଦେମି ବ୍ୟାଗ୍। ଆଉ ଖୁଡ଼ି ଦାଦା ଏଇ ବସିଛନ୍ତି। ଭୋଗ ମୋତେ ବେଲାରୁ ଢାଳି ତାଙ୍କେ ଘରେ ରଖିଦେଲେ ମୋତେ। ତାପରେ ଏଇଟା ଦେଇଦେଲେ ବ୍ୟାଗ୍, ନେଇକି ଘରକୁ ଚାଲିଲି। ମୋ ପୁଳି ଗାଁ ହାଟ ପୋଖରୀ ମାର୍କେଟ ପାଖରେ ମୁଁ ପହଞ୍ଚିଯାଇଛି। କହ୍ନାଇ ଦୋକାନକୁ ଆସିଛି, ଦୁଇଟା ଗୁଟକା ନେଇକି ଯିମି। ସଫଲ କହ୍ନାଇ, ଦୁଇଟା ସଫଲ ଦିଅ। ଏବେ ସେ ସଫଲ ଦେଇକି, ସଫଲ ଦୁଇଟା ଦେଲେ, ନେଇକି ଫେରେ ଟିକେ ଆଗକୁ ମାର୍କେଟ ଆଡ଼କୁ ଛକ ଆଡ଼କୁ ଯିବା, ସାଙ୍ଗସାଥି ସାଥିରେ ଟିକେ ବୁଲି ବୁଲାଇ ଫେରେ ଘରକୁ ଆସି ପହଞ୍ଚିବୁ। ଆଉ ଏଠି ସେ ନନା ବସିଛନ୍ତି, ପବନ ହାୱା ଖାଉଛନ୍ତି। ଦୟା ଭାଇ ବି ଏଠି ଠିଆ ହେଇଛନ୍ତି, ପବନ ଖାଉଛନ୍ତି। ଆଜି ପ୍ରବଳ ମାତ୍ରାରେ ଗରମ ଯେ ପୁରା ତୋରାଣୀଙ୍କ ଦେହରୁ ପୁରା ଝାଳ ବୋହୁଛି।
ସେଥିପାଇଁ ନନାଇ ଏଠି ପବନ ଖାଉଛନ୍ତି। ଦୋକାନ ତାଙ୍କର ସେଠି ଆଗରେ, ସେଠି କନାଇଙ୍କ ଦୋକାନ ଆଗରେ ବସି ସେଠି ଟିକେ ଚେୟାରରେ ଆରାମ କରୁଛନ୍ତି। ଦୟା ବି ଛିଡ଼ା ହେଇକି ଏଠି ଆରାମ କରୁଛନ୍ତି। ପ୍ଲସ୍ ଆମ ଗାଁରେ ଯେ ଲୋକମାନେ ସବୁ ଅଛନ୍ତି, ସବୁ ଏଠି ସବୁ ବୁଲାବୁଲି କରୁଛନ୍ତି। ଆଜି ପ୍ରବଳ ମାତ୍ରାରେ ଆମ ଗାଁରେ ଗରମ, ଯାହାଫଳରେ କି ଏବେ ସବୁ ଲୋକମାନେ ଅଛନ୍ତି। ମୁଁ ଏଠି କନାଇ ପାଖରୁ ଗୁଟକା ନେଇକି ଫେରେ ଆମ ଯେ ଆଗକୁ ଯାଇତେ ପଡ଼ିବ। ସବୁ ପିଲାମାନେ କ୍ରିକେଟ ଖେଳୁଛନ୍ତି, ସେଠି ଟିକେ ବୁଲି ବୁଲାକି ଘର ପାଖରେ ଆସିକି ପହଞ୍ଚିଛି। ଦେଖନ୍ତୁ ଫ୍ରେଣ୍ଡ, ଆମ ଛକରୁ ମୁଁ ବୁଲାବୁଲି କରି ଏବେ ଘର ପାଖରେ ପହଞ୍ଚିଯାଇଛି। ଘରେ ଦେଖେ ତ ଏବେ ଆମର ଦୁଆର ମୁହଁ ଖୋଲା ଅଛି। ଏବେ ଘରେ କାହିଁ ମାଳତୀ ନାହାନ୍ତି, କୁଆଡ଼କୁ ଯାଇଛନ୍ତି, ଘରେ ନାହାନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଏବେ ତ ସନ୍ଧ୍ୟା ବାଜିବାକୁ ଆଉ 10-15 ମିନିଟ୍ ବାକି ଅଛି। ତାହେଲେ ଆଜିକା ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଏତିକି।